ପାଣି ସମସ୍ୟା ଘେରରେ ଏକମ୍ବା ଗ୍ରାମର ଦୁଇ ସାହି ବାସିନ୍ଦା। ଦୀର୍ଘଦିନ ଧରି ପାଣି ସମସ୍ୟା ଘେରରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସଦର ପଞ୍ଚାୟତର ଏକମ୍ବା ଗ୍ରାମର ଦୁଇ ସାହି ବାସିନ୍ଦା। ବହୁବାର ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ, ସରପଞ୍ଚ, ବିଧାୟକ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଗ୍ରୀଷ୍ମ ବଢ଼ିବା ସହ ଜଳକଷ୍ଟ ବଢ଼ିବାରେ ଲାଗିଛି। ଗୋଟିଏ ହାଣ୍ଡି ପାଇଁ ମହିଳା ପାଣି ମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି।
ବୋରିଂ ନାହିଁ, ଆଉ ଯେଉଁ ବୋରୱେଲ୍ ପାଣି ଦେଉଛନ୍ତି ସେ ପାଣି ମଧ୍ୟ ଆସୁନାହିଁ। ମାଇକିନା ମାନେ ସେ ପାଣି ପାଇଁ ଘଣ୍ଟା 2 ଘଣ୍ଟା ଜଗୁଛନ୍ତି। ଜଣେ ଜଣେ ତିନିଟା ଚାରିଟା ହାଣ୍ଡି ନେଉଛନ୍ତି, ସେଠି ଗଣ୍ଡଗୋଳ ହେଉଛି। ତାପରେ 200 ମିଟର ପଡ଼ୁଛି ପାଣି ଆଣିବା ପାଇଁ। ଆମେ ବିଡ଼ିଓଙ୍କୁ ଲେଖିଥିଲୁ, ଜେଇକୁ ଲେଖିଥିଲୁ, ଆଉ ଆମର ସରପଞ୍ଚ ସମିତି ମେମ୍ବରମାନଙ୍କୁ ଲେଖିଥିଲୁ। ଆଜି 5 ବର୍ଷ ହେଲାଣି ଆମର ସାହିରେ ପାଣି ଅସୁବିଧା, ପାଣି ଆସୁନାହିଁ କି ବୋରିଂ ବି ଦେଉନାହାନ୍ତି। ସପ୍ଲାଇ ପାଣି ଇଆଡ଼େ ଆସୁନାହିଁ, ଅଳ୍ପ ପାଣି ଆସୁଛି, ବେଶୀ ଆସୁନାହିଁ। ଗୋଟେ ହାଣ୍ଡି ଛିଣି ପାଣି ରଖିଲେ ଆଉ ଆସୁନାହିଁ, ବନ୍ଦ ହେଇଯାଉଛି। ଆମକୁ ଗୋଟେ ବୋରିଂ ଦେଲେ ଭଲ ହେଇଥାନ୍ତା। ସରକାର ସପ୍ଲାଇ ପାଣି ତ ଆସୁନାହିଁ, ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ବୋରିଂ ଗୋଟେ ଦେଲେ ଭଲ ହୁଅନ୍ତା।
ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳ ମଧ୍ୟ ବାଦ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସଦର ପଞ୍ଚାୟତର ଏକମ୍ବା ଗ୍ରାମରେ ଏହି ଜଳକଷ୍ଟ ଦେଖିବାକୁ ମିଳିଛି। ଗ୍ରାମର ଉପର ମୁଣ୍ଡରେ ଜଳକଷ୍ଟ ଦେଖିବାକୁ ମିଳିଛି। ରହୁଥିବା ସାହିଗୁଡ଼ିକ ମୁଖ୍ୟତଃ ହରିଜନ ସାହି, ଗୌଡ଼ ସାହିରେ ଉତ୍କଟ ପାଣି ସମସ୍ୟା। ଗ୍ରାମରେ ପ୍ରାୟ 450 ପରିବାର ରହୁଥିବା ବେଳେ 32 ଗୋଟି ନଳକୂପ, 2 ଗୋଟି ଗଭୀର ନଳକୂପ ରହିଛି। କିନ୍ତୁ ତନ୍ମଧ୍ୟରୁ 6 ଗୋଟି ନଳକୂପ ଓ ଗୋଟିଏ ଗଭୀର ନଳକୂପ ଖରାପ ହୋଇପଡ଼ିଥିବାରୁ ପାନୀୟ ଜଳ ସଙ୍କଟ ବଢ଼ିଯାଇଛି। ଗ୍ରାମରେ ଆଉ 5 ଗୋଟି ନଳକୂପ ସହ ଗଭୀର ନଳକୂପର ମଟର ମରାମତି କଲେ ପାନୀୟ ଜଳ ସମସ୍ୟା ଦୂର ହୋଇଯିବ ବୋଲି ଗ୍ରାମର ମଙ୍ଗଳ ଜାନି ହରିଜନ, ଲକ୍ଷ୍ମଣ ହରିଜନ, ଜାମୁ ହରିଜନ, ବୃନ୍ଦାବନ ତ୍ରିପାଠୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଗଣମାଧ୍ୟମଠାରୁ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ବିଭାଗୀୟ ଯନ୍ତ୍ରୀଙ୍କୁ ଏକ ଲମ୍ବା ପରିସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି।
ଅସୁବିଧା ଅଛି। ଆମେ ସେ ସାହିରେ ପାଣି ପାଇଁ ଯାଉଛୁ। ଗୋଟେ ଗୋଟେ ମାଇକିଣା ସେଠି ଚାରି ପାଞ୍ଚଟା ହାଣ୍ଡି ରଖି ରହୁଛନ୍ତି। ଆମକୁ ଲେଟ୍ ହେଇଯାଉଛି, 2-3 ଘଣ୍ଟା ଲାଗୁଛି ସେଠି ପାଣି ଆଣିବା ପାଇଁ। ଗୋଟେ ହାଣ୍ଡି ପାଣି ପାଇଁ 3 ଘଣ୍ଟା ଲାଗୁଛି ଆମକୁ ସେଇ ସାହିରୁ ପାଣି ଆଣିବା ପାଇଁ। ଆମକୁ ବୋରିଂର ଅସୁବିଧା, ଏଇ ସାହିରେ ଗୋଟେ ବୋରିଂ ଦିଅନ୍ତୁ।
ଏଇଟା ହେଉଛି ଆମର ଏକମ୍ବା ହରିଜନ ସାହି। ହରିଜନ ସାହି ପ୍ରାୟ 25-30 ବର୍ଷ ତଳେ ଗୋଟେ ଟ୍ୟୁବୱେଲ୍ ହେଇଥିଲା। ସେତେବେଳକୁ ଏଠି ଆମର 12 ଘର ପରିବାର ଥିଲେ, କିନ୍ତୁ ଏବେ 60-70 ପରିବାର ଅଛନ୍ତି। ଗୋଟେ ଟ୍ୟୁବୱେଲ୍, ପାଣିର ବଡ଼ ସମସ୍ୟା। ଭିଲେଜ ୱାଟର ସପ୍ଲାଇ ଯେଉଁଟା ବୋରୱେଲ୍ ହେଇଛି, ଆରମ୍ଭ କରିଦେଲେ, କନେକ୍ସନ୍ ଦେଇଦେଲେ, ଷ୍ଟାଣ୍ଡ ପୋଷ୍ଟ ଦେଇଦେଲେ, ଆପଣମାନେ ଦେଖୁଛନ୍ତି, କିନ୍ତୁ ପାଣି ଏଠି ଆସୁନାହିଁ। ଏମାନେ ପ୍ରାୟ 300 ମିଟର ଆରମ୍ଭ କରିଦେଲେ, କନେକ୍ସନ୍ ଦେଇଦେଲେ, ଷ୍ଟାଣ୍ଡ ପୋଷ୍ଟ ଦେଇଦେଲେ, ଆପଣମାନେ ଦେଖୁଛନ୍ତି, କିନ୍ତୁ ପାଣି ଏଠି ଆସୁନାହିଁ। ଏମାନେ ପ୍ରାୟ 300 ମିଟର, 400 ମିଟର ଯାଇକରି ପାଣି ଆଣୁଛନ୍ତି। ପାଣି ଆଣିଲା ବେଳକୁ ସେଠି ଆମର ମା ଭଉଣୀମାନେ ଯୁକ୍ତିତର୍କ ବୋଲାବୋଲି ଗରିଆ କଷାଣ୍ଡି ଫିଙ୍ଗା ଫିଙ୍ଗି ହେଉଛନ୍ତି। ଆମର ସାହିରେ ବୋରିଂ ଏଇଟା, ତୁମର ସାହି ଗୋଟେ କର, ଆମର ସାହି କାହିଁକି ଆସୁଛ ବୋଲିକି ଯୁକ୍ତିତର୍କ ହେଉଛି। ପାଣିର ସମସ୍ୟା ବଡ଼ ସମସ୍ୟା ଅଛି। ଆଉ ଯେଉଁ ୱାଟର ସପ୍ଲାଇ ବୋରୱେଲ୍ ଅଛି, ଦୁଇଟା ମଟର ଥିଲା, ଦୀର୍ଘ ଦିନ ହେଲା ଗୋଟେ ଖରାପ ହେଇଯାଇଛି। ବହୁବାର PHD executive engineer, ଜେଇଙ୍କୁ, ବିଡ଼ିଓଙ୍କୁ ବି ଲିଖିତ ଆକାରରେ ଅଭିଯୋଗ ଦେଇଛୁ। ଆଜି ପର୍ଯ୍ୟନ୍ତ ସେ ବୋରୱେଲ୍ ହେଇନି, ଗୋଟେ ବୋରୱେଲ୍ ଚାଲିଛି।
ପାଣିର ପାଇଁ ବେଶୀ ଅସୁବିଧା। ବିଡ଼ିଓ ଯାଇକୁ ଲେଖିଦେଲେ, ସେ ପାଣି ଆଇବାକ ନାଇଁ। 5 ବର୍ଷ ହେଇଗଲା। ଆମେ ପାଣି ଗୋଟେ ହାଣ୍ଡି ପାଇଁ ଗଲେ ବେଲେ 10 ଘଣ୍ଟା ପର୍ଯ୍ୟନ୍ତ ସେଠି ଜଗୁଛୁ। ସେ ମାଇକିନା ମାନେ ସନେ କେତେ ଝଗଡ଼ା ହେଇକରି ଆସୁଛୁ ଆମେ। ପାଣି ପାଇଁ ଏକା ଅସୁବିଧା। ଆମର ସାହିରେ ଗୋଟେ ବୋରୱେଲ୍ କି ପାଣି ଗୋଟେ ପାଇପ୍ ନାଲା ମିଶା ଦେବାର ଅଛି।
ଆମ ଗାଁରେ ନାଇକି ହରିଜନ ସାହିରେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। କେତେ ଦୂର ଯାଉଛୁ ପାଣି ପାଇଁ। ସେ ସାହି ଲୋକ କହୁଛନ୍ତି କି 10ଟା 12ଟା ଲେଖା ନେଇଥାଉଛନ୍ତି। ଆମର ସାହି ଲୋକ ପାଣି ସରିଲା ପରେ ନାଇଁ, ମାରି ସାରିଲା ପରେ ନାଇକି ଆମେ ଦେବୁ ବୋଲିକିନା ଗାଳି କରୁଛନ୍ତି। ତାଙ୍କର ସାଙ୍ଗରେ କେତେ ଝଗଡ଼ାଝାଟି ହେଇକିନା ଗୋଟେ ହାଣ୍ଡି ପାଣି ପାଇଁ 2-3 ଘଣ୍ଟା ଜଗବାକୁ ପଡ଼ୁଛି ସେଠି। ଏତେ ଦୂରଠୁ ଆମେ ପାଣି ଆଣୁଛୁ। ଆମକୁ ଗୋଟେ ବୋରିଂ ଦେଲେ ଗୋଟେ ସୁବିଧା ହେଇଥାନ୍ତା, ଆମର ପାଇଁ ଭଲ ହେଇଥାନ୍ତା। ସେଟା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଗୋଟେ ବୋରିଂ ଦିଅ ବୋଲିକିନା।
ହଁ, ଗତକାଲି ମୁଁ RWSS ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଆଜି ଫିଲ୍ଡକୁ ଯାଇଛନ୍ତି। ସେ ମୋତେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ ଜାଣେ ତା ସେଠି କ'ଣ ପ୍ରୋବ୍ଲେମ୍ ଅଛି। ଯେହେତୁ ଏଇଟା ଖରା ସିଜନ୍ ଚାଲିଛି, ପାଣିର ବହୁତ ଜରୁରୀ, ତେଣୁ ଆମେ ତୁରନ୍ତ ପଦକ୍ଷେପ ନେଇକି ପ୍ରୋବ୍ଲେମଟାକୁ ସଲ୍ଭ କରିବୁ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।